ଆଜ୍ଞା ନମସ୍କାର। ମୁଁ ଚମ୍ପାଟ ଢିଏସ୍ଆର୍ ରିବୀର ସିଂ ଆଜି ସକାଳୁ ସକାଳୁ ଗ୍ରସ୍ତ କରୁଥିଲି। ଯେଉଁ ଗ୍ରସ୍ତ ସମୟରେ ମୁଁ ଦେଖିଲି, ଯାହାକି 2-3 ମାସ ଖଣ୍ଡେ ହେବ ଏଇ ଗାତଟି ହିଁ ପଡ଼ିଛି। ଯେହେତୁ ମୁଁ ଦୈନିକ ଖବରକାଗଜ ସକାଳରେ କାମ କରୁଛି, ଖବରକାଗଜ ସକାଳରେ ପ୍ରକାଶ ମଧ୍ୟ କରିଥିଲି ଏଇ ଗାତ ବିଷୟରେ। କାରଣ ଏମିତି ଜାଗାରେ ଏଇ ଗାତଟି ଅଛି, ଯାହାକି ଦୁର୍ଘଟଣାର ଇଏ ଶେଷ ସୀମା। ଦୁର୍ଘଟଣା ହେବ ତ ଲୋକ ଏଠି ପୁରା ସ୍ପଟ୍ ଡେଥ୍ ହେବେ। କାହିଁକି ନା ମୁଁ ଦେଖେଇବି, ମୋର ଯେଉଁ ସହଯୋଗୀ ମୋ ସାଙ୍ଗରେ ଅଛନ୍ତି, ମୁଁ ତାଙ୍କୁ କହିବି ଏଇ ଗାତକୁ ଦେଖେଇବେ। ଏ ଗାତର ପରିମାଣ ଏତେ ଯେ ଅଛି, ଯାହାକି ଏଇଠି ମାନେ ବିପଦ ସଂକୁଳର ପୁରା ବିରାଟ ବଡ଼ ବିପଦ ସଂକୁଳ। ଏମିତିକି ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଖବର ଦିଆଯାଇଥିଲା, ବିଭାଗୀୟ ଅଧିକାରୀ ମଧ୍ୟ ୟା ଉପରେ ଦୃଷ୍ଟିଗୋଚର ମଧ୍ୟ କରିନାହାନ୍ତି। କିନ୍ତୁ ସକାଳୁ ସକାଳୁ ଏ ଖବରଟା ଜନସାଧାରଣଙ୍କ କତିରେ ପହଞ୍ଚିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଜାଗାରେ ଗାତଟା ଅଛି, ସେ ଏଇ ଜାଗାରେ ଏଇ ଯେଉଁ ଗାତଟା ଯେଉଁ ରହିଛି, ଯାହାକି ବିପଦ ସଂକୁଳ ଅବସ୍ଥାରେ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଲୋକଙ୍କର ଯାତାୟାତ ମଧ୍ୟ ଏଠି ଅଛି। ଏଠି ଏମିତିକି ଏଇ ରାସ୍ତା ଦେଇ କଟକ, ପାରାଦୀପ, ଭୁବନେଶ୍ୱର, ଏମିତିକି 8-10ଟି ଖଣ୍ଡେ ବସ୍ ମଧ୍ୟ ରହୁଛି। ଏଇ ଯେଉଁ ବସ୍ ଯେଉଁ ଯାଉଛି, ଏମିତିକି ବସ୍ ବି ମଧ୍ୟ ବହୁତ କଷ୍ଟ କରି ବସ୍ ବି ମଧ୍ୟ ଯାତାୟାତ କରୁଛି। କିନ୍ତୁ ଅନ୍ୟପଟେ ଯେତେବେଳେ ଆମେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଆଲୋଚନା କରିଥିଲୁ, ଏହା ଉପରେ ଦୃଷ୍ଟିଗୋଚର ମଧ୍ୟ ବିଭାଗୀୟ ଅଧିକାରୀ ମଧ୍ୟ କରିନାହାନ୍ତି। କିନ୍ତୁ ଏହି ଗାତ ଉପରେ ମୁଁ ଯାହା ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ବିଭାଗୀୟ ଅଧିକାରୀ, ଏନ୍ଏଚ୍ କର୍ତ୍ତୃପକ୍ଷ ଏହା ଉପରେ ଦୃଷ୍ଟିଗୋଚର କରିବେ, ନିଶ୍ଚିନ୍ତ ଏ ରାସ୍ତାର ସମାଧାନ ମଧ୍ୟ କରିବେ। କିନ୍ତୁ ମୋ କତିରେ ଜଣେ ଅଛନ୍ତି, ଏଇ ସ୍ଥାନୀୟବାସୀ ମଧ୍ୟ ଅଛନ୍ତି। ଆମେ ବୁଝିବା ଏ ସ୍ଥାନୀୟବାସୀ କ'ଣ କହୁଛନ୍ତି। ଯେହେତୁ ତାଙ୍କର ଏଇ ଯେଉଁ ରାସ୍ତା କରରୁ ବୋଧେ 50 ମିଟର ହେବ ତାଙ୍କ ଘର, ସେ କ'ଣ କହିବେ? ଆଜ୍ଞା, ଯେଉଁ ଆପଣଙ୍କର ଏଇ ଯେଉଁ ରାସ୍ତା କରରୁ ଯେଉଁ 50 ମିଟର ଖଣ୍ଡେ ହେବ ଆପଣଙ୍କ ଯେଉଁ ଘରଟା ଅଛି, ଆପଣ ଦେଖୁଥିବେ ଏଠି ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ଏଇ ଯେଉଁ ଗାତଟା ରହିଛି, ଏ ଗାତ ଉପରେ କ'ଣ ଆପଣଙ୍କର ଅଛି ମାନେ ଦୃଷ୍ଟି, ଆଉ ଆପଣଙ୍କର କ'ଣ ବାର୍ତ୍ତା ଦେବେ ଆପଣଙ୍କ ସମାଜକୁ?
ମୋର କହିବାରେ ଏଇଟା ଅଛି ଯେ ଗଲା ବର୍ଷା ସିଜିନରେ ଇଏ ଗାତଟା ହୋଇଯାଇଛି। ଯେହେତୁ ଇଏ ପୋଲର ତଳ ପାର୍ଶ୍ୱ ମାଟି ବୋହିଯାଇଛି କହିକି ଇଏ ଗାତ ହେଇଛି। ଇଏ ବିଗତ ଆସିକି ହେଲାଣି ମାସେ 2 ମାସ ହେବ ଏ ଗାତ ହେଲାଣି। ଆମେ ତାକୁ କିଛି ଭାଇମାନଙ୍କୁ ଧରିକି ଏ ଗାତରେ ବାଲି ଫାଲି ବସ୍ତା ପୂରେଇଥିଲୁ। ତଥାପି ଆହୁରି ବର୍ଷା ସକାଶେ, ପ୍ରବଳ ବର୍ଷା ସକାଶେ ସେସବୁ ବୋହିଯାଇଥିଲା। ତେଣୁକରି ମାସେ ଦେଢ଼ ମାସ ଉପରେ ହେଲାଣି, ରାସ୍ତାରେ ବହୁତ ହାଇୱା, ବସ୍, ବାଇକ୍, ବହୁତ ଗାଡ଼ି ଏପଟେ, ଯେହେତୁ ପୁରୀକି ଏଇଟା ଇଏ ଲାଇନ୍ ଲାଗିଛି, ସଂଯୋଗ ହେଉଛି ପୁରୀ ସାଙ୍ଗରେ ଏ ରାସ୍ତା, ବହୁତ ଗାଡ଼ି ଯିବା ଆସିବା କରୁଛି। ଆମେ ଆଜ୍ଞା ଆଖିରେ ଦେଖୁଛୁ, ବାଇକ୍ ବାଲା ଆସିକି ଏଠି ପଡ଼ିଛନ୍ତି। ବହୁତ ଗାଡ଼ି ଏଠି ସ୍ଲୋ କରିକି ଯାଉଛନ୍ତି। ଆମକୁ ବି ଡର ଲାଗୁଛି, ଯେତେ ଏଠି ଏତେ ହେଭି ଭେହିକଲ୍ ଗୁଡ଼ା ଏପଟେ ଯିବା ଆସିବା କରୁଛନ୍ତି, କେତେବେଳେ ରାସ୍ତା ଗଳି ପଡ଼ିବ।
କିଛି ଦିନ ତଳେ ଆମେ ଗୋଟେ ଖବର ମଧ୍ୟ ପାଇଥିଲୁ, ଯାହାକି ଏଠି ଗୋଟେ ରାତିରେ ଗୋଟେ ଗାଡ଼ି ଯିବା ଆସିବା କରୁଥିଲା, ଯାହାକି ଗୋଟେ ବାଇକ୍ ମଧ୍ୟ ପାସ୍ କରିପାରିଲାନି, ଯାହାକି ରାସ୍ତା କଡ଼ରେ ପଡ଼ିଲା। ଏମିତି ଦୁର୍ଘଟଣା ମଧ୍ୟ ହେଲା।
ହଁ, ସେଇଟା ସତ।
ଏମିତିକି 108 ଆମ୍ବୁଲାନ୍ସ ମଧ୍ୟ ଆସିଲା। ଆପଣଙ୍କର ବି ମଧ୍ୟ ସହଯୋଗ ଯାହା ଥିଲା, ମୁଁ ଯାହା ଏବେ ଖବର ଯାହା ନେଇଥିଲି।
ଆମ ଲୋକମାନେ ଏଠି ରହୁଛନ୍ତି, ଯେହେତୁ କାମ କରୁଛନ୍ତି, ସିଏ ଆସିକି ସେ ପିଲାକୁ ସହଯୋଗ କରିଥିଲେ। 108 ଡକେଇକି ସେ ପିଲାକୁ ଉଦ୍ଧାର କରିଥିଲେ। ତେଣୁ ବହୁତ ରାଜନେତା, ବହୁତ ବରିଷ୍ଠ ଲୋକ, ବହୁତ ଲୋକ ଯାଇ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଏମିତିକି ସରକାରୀ ବିଭାଗର କର୍ମଚାରୀ ବି ଏ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। କିନ୍ତୁ ଆପଣ ନିଜେ ଦେଖନ୍ତୁ, ଏ ଯେଉଁ ବିପଦ ସଂକୁଳ ରାସ୍ତା ହେଇଛି, ଉଭୟ ପାର୍ଶ୍ୱରେ ଗାତ ହେଇଛି, ଏହାର ସମାଧାନ ବାଟ କିଛି ସିଏ ବାହାର କରିପାରୁନାହାନ୍ତି। ତେଣୁକରି ଯଦି ସରକାରୀ କର୍ତ୍ତୃପକ୍ଷ ଯଦି ୟାକୁ ନ ଦେଖିବେ, ତାହେଲେ ଆମେ ଜନସାଧାରଣ ହେଇକି ଆମ ପକ୍ଷରେ ଯେତିକି ଆମେ କରିବାଟା ଆମେ କରିଥିଲୁ। କିନ୍ତୁ ଆପଣ ନିଜେ ଦେଖନ୍ତୁ, ଏବେ ଗୋଟେ ଗାଡ଼ି ଆସୁଛି ସେପଟୁ, ଫୋର୍ ହ୍ୱିଲରଟେ, ଗୋଟେ ମ୍ୟାକ୍ସ ପିକଅପ୍ ଗାଡ଼ି ଆସୁଛି। ଆପଣ ଦେଖିବେ ଯେ ସିଏ କେମିତି ଇଏ ଭାବରେ କ୍ରସ୍ କରୁଛି ଏ ରାସ୍ତା। ଆପଣ ନିଜେ ଆପଣ
ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହିବି। ଦେଖନ୍ତୁ, ଏ ଯୋଉ ଗାଡ଼ିଟି ଆସୁଛି, ଏ ଗାଡ଼ିର କେମିତି ମାନେ ବିପଦରେ କେମିତି ଆସୁଛି ଏ ଗାଡ଼ିର, ନିହାତି ନିଶ୍ଚିନ୍ତ ଏ ଗାଡ଼ିର ଡ୍ରାଇଭର ମଧ୍ୟ କିନ୍ତୁ ଯିବା ପାଇଁ ତାଙ୍କୁ ଏତେ ଏତେ କଷ୍ଟକର ହବ, ଯାହାକି ବିପଦ ସଂକୁଳ ଅବସ୍ଥାରେ ରହୁଛି।
ଏ ରାସ୍ତାରେ କେମିତି?
କିନ୍ତୁ ଅନ୍ୟପଟେ ଯେତେବେଳେ ଦେଖିବାକୁ ଗଲେ, ଏ ଗାଡ଼ିର ଡ୍ରାଇଭର ମଧ୍ୟ ଯିବା ପାଇଁ ତାଙ୍କୁ ଭୟଭୀତ ମଧ୍ୟ। ବଡ଼ ଖାଲ ଅଛି, 2-3 ମାସ ହେବ ଯେଉଁ ଖାଲ ରହିଛି, ଏ ଯେଉଁ ଏଠି 8-10ଟି ବସ୍ ମଧ୍ୟ ଯାଉଛି, ଏଠି ବହୁତ ଯାତ୍ରୀମାନେ ମଧ୍ୟ ଏଇ ରାସ୍ତାରେ ଆମର ଯାହା ଯାତାୟାତ କରୁଛନ୍ତି। ଆଉ ଉପରେ ଯେଉଁ ଗାତଟି ରହିଛି, ଏମିତିକି ତାପରେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନାହାନ୍ତି, ଆ ଉପରେ କ'ଣ କହିବେ?
ନାଇଁ, ସରକାର ଏ ଯେଉଁଠି ରାସ୍ତା ସବୁ ହେଉଛି ବା ରାସ୍ତା ନଷ୍ଟ ହେଉଛି, ସେଥିପାଇଁ ରିପେୟାରିଂ କରିବା ପାଇଁ ଏବଂ ସବୁବେଳେ ତା'ର ତଦାରଖ କରିବା ପାଇଁ ସମ୍ପୂର୍ଣ୍ଣ ପଇସା ଅଛି, ଯୋଜନା ଅଛି, ସରକାର କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି କରୁନାହାନ୍ତି। ସବୁ କାଗଜ କଲମରେ କରୁଛନ୍ତି। ଏଇ ରାସ୍ତା ଉପରେ କେତେ କ'ଣ କେଉଁଠି ବିଲ୍ ହେଉଛି, ତା'ର ସୀମା ନାହିଁ। ଯଦି କେଉଁଠି ଗୋଟାଏ ଟ୍ରିପ୍ ଡଷ୍ଟ ପକାଇଦେଲେ ସେଠି 5 ଲକ୍ଷ, 4 ଲକ୍ଷ ମେଣ୍ଟେନାନ୍ସ ବିଲ୍, ଯାହାର ଖାତା ଖତିଆନ ହିସାବ କିଛି ନାହିଁ। ତେଣୁ ସରକାର ଯେଉଁ ହାତ ଖର୍ଚ୍ଚ କରିବା ପାଇଁ ଏଗୁଡ଼ା ସବୁ କରୁଛନ୍ତି। ରାସ୍ତା କାମ ପ୍ରାକ୍ଟିକାଲି ନ କରିକିରି କେଉଁଠି ଖାଲ ହେଲା, ଲୋକ ମଲେ, ତାଠି ତାଙ୍କର ମତଲବ ନାହିଁ। ମତଲବ ହେଉଛି ରିପେୟାରିଂ କରିକିରି ଫଲ୍ସ ବିଲ୍ କରି କଣ୍ଟ୍ରାକ୍ଟର ଆଉ ବିଭାଗୀୟ ଅଧିକାରୀ ତାଙ୍କର କେଉଁଠି ଫଲ୍ସ ବିଲ୍ ତାର ଟେଣ୍ଡର ନାହିଁ। ତେଣୁ ବିନା ଟେଣ୍ଡର କାମ ତାଙ୍କର ବେଲ୍ ବେଲ୍। ତେଣୁ ଏଠି ନଜର ପଡ଼ିଲେ କେତେ ଲୋକ ମଲେ କେତେ। ତେଣୁ ସେ ତାପରେ କୌଣସି ସରକାରୀ ଅଧିକାରୀଙ୍କ ଉପରେ କାହାର ବି ଲଗାମ ନାହିଁ, କାହିଁକିନା ସେ ବର୍ତ୍ତମାନ ଗେଲା ପୁଅ। ତେଣୁ ଏଠି ରାସ୍ତା ହେଇ ଲୋକ ଯଦି ମରିଗଲା ପରେ ତାପରେ କାହାର ଗୋଟେ ନଜର ଆସିବ, ଏଇଠି ରାସ୍ତା ଖାଲ ଥିଲା, ମରିଗଲେ କି ଦେଖିବା ଦେଖିବା, ତାପରେ ପକେଇବେ ବାଲି ଗଣ୍ଡେ, ଡଷ୍ଟ ଗଣ୍ଡେ ପକେଇ ଦେଇ ତାକୁ ପୋତି ଦେଇ ଚାଲିଯିବେ। ଆ ଦେହରେ ଆଉ କାହାର
ନିଶ୍ଚିନ୍ତ ଦର୍ଶକମାନେ, ଆପଣମାନଙ୍କ ଆଗରେ ଆମେ ଏଇ ଯେଉଁ ଭିଡ଼ିଓ ଯେଉଁ ଆପଣଙ୍କ ଆଗରେ ଯେଉଁ ଦେଖାଉଛୁ, ଏଇଟା କାହାକୁ ଆମେ ଇଙ୍ଗିତ କରୁନୁ। ଇଏ ହେଉଛି ସମାଧାନର ଭିଡ଼ିଓ ଆମେ କରୁଛୁ। ଯେଉଁ ସମାଧାନର ଯେଉଁ ଭିଡ଼ିଓ କରୁଛୁ, ଲୋକଙ୍କ ମଧ୍ୟ ବାର୍ତ୍ତା ମଧ୍ୟ ନେଲୁ, ଆପଣଙ୍କ ସାମ୍ନାରେ ଆଣି ବାର୍ତ୍ତା ମଧ୍ୟ ପହଞ୍ଚେଇଲୁ। ଏଇ ଯେଉଁ ଦୁଇଟି ଗାତ ଅଛି, ବାମ ପାର୍ଶ୍ୱରେ ଅଛି, ଡାହାଣ ପାର୍ଶ୍ୱରେ ଅଛି, ଏଇ ଯେଉଁ ଗାତ ଅଛି, ଗାଡ଼ି ଯିବା ଭାରି କଷ୍ଟକର ହେଉଛି। ଦେଖୁଛନ୍ତି, ଆପଣଙ୍କୁ ମଧ୍ୟ ଦେଖାଉଥିଲୁ, ବହୁତ ଏଠି ସାଧାରଣ ଲୋକ ମଧ୍ୟ ଯାତାୟାତ କରୁଥିଲେ। ଯେହେତୁ ଆମେ ଏ ଭିଡ଼ିଓଟା ଆଜି ମାନେ ସକାଳୁ କଲୁ ଏଥିପାଇଁ କି ଯାହାକି ରାସ୍ତାର ମେନ୍ ହେଉଛି କମ୍ ଅଛି, ବସ୍ ମଧ୍ୟ ଯାତାୟାତ କରିବେ। କିନ୍ତୁ ବସ୍ ଯାତାୟାତ ମଧ୍ୟ ଆମେ ଆପଣଙ୍କୁ ଭିଡ଼ିଓ ଦେଖାଇନୁ, କାରଣ ବହୁତ ବିଳମ୍ବ ହେଇଯାଉଛି, ଆମର ବି ମଧ୍ୟ କାମ ଅଛି। ଆମେ ଏଇଥିପାଇଁ କରିଛୁ, ଆମେ କୌଣସି ଏଇଥିପାଇଁ କରିଛୁ, କାହାକୁ ମଧ୍ୟ ଇଙ୍ଗିତ କରୁନୁ। ଆମେ ଏଇଥିପାଇଁ କରୁଛୁ ଯାହାକି ସାଧାରଣ ଲୋକଙ୍କ ସାମ୍ନାରେ ଇଏ ଭିଡ଼ିଓ ନିହାତି ପହଞ୍ଚିବା ଦରକାର, ବିଭାଗୀୟ ଅଧିକାରୀଙ୍କ କତିରେ ଇଏ ଭିଡ଼ିଓ ନିହାତି ପହଞ୍ଚିବା ଦରକାର, ସୋସିଆଲ ମିଡ଼ିଆରେ ଏ ଭିଡ଼ିଓ ନିହାତି ପହଞ୍ଚିବା ଦରକାର। କିନ୍ତୁ ଏ ରାସ୍ତାର ସମାଧାନ କେବେ ହେବ, କେଉଁ ଦିନ ହେବ, ଆମେ ଆପଣମାନଙ୍କ ସମସ୍ୟାରେ ଆମେ ଆପଣମାନଙ୍କୁ ମଧ୍ୟ ଅପେକ୍ଷା କରିଛୁ। ନମସ୍କାର।